ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଏହି ଭିଡ଼ିଓରେ ଆଜି ମୁଁ ଆପଣଙ୍କୁ ବତେଇଦେବି କି କିପରି ଭାବରେ ଆପଣ ଯେଉଁ ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍ ଅଛି ବା ଛାତ୍ରବୃତ୍ତି ଅଛି, ତାହାକୁ ଆପଣମାନେ ନିଜ ମୋବାଇଲରେ ବହୁତ ଇଜିଲି ଆପ୍ଲାଏ କରିପାରିବେ। ତେବେ ଆପଣମାନେ ଏଠି ଦେଖିପାରୁଥିବେ ମୋର କାଫ୍ଟି। ତ ମୁଁ କେଉଁଭଳି ଭାବରେ ଆପ୍ଲାଏ କରିଛି, କ'ଣ ସବୁ ପ୍ରୋସେସ୍ ରହିଛି ଏବଂ କ'ଣ କ'ଣ ସବୁ ଡକୁମେଣ୍ଟ ଏବଂ ଡିଟେଲ୍ ମୁଁ ଦେଇଛି ଏବଂ କ'ଣ କ'ଣ ସବୁ ଡକୁମେଣ୍ଟ ରିକ୍ୱାରମେଣ୍ଟ ହେଉଛି ବା ରିକ୍ୱାର ହେଉଛି ବା ଆବଶ୍ୟକ ପଡ଼ୁଛି, ତା ବିଷୟରେ ମୁଁ ଆପଣଙ୍କୁ ସବୁ ଡିଟେଲ୍ସ କହିଦେବି। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯଦି ଆପଣ ବିନା ସ୍କିପ୍ କରି ଦେଖିବେ, ତେବେ ହିଁ ବୁଝିପାରିବେ କିପରି ଭାବରେ ନିଜ ମୋବାଇଲରେ ଏଇ ସ୍କଲାରସିପ୍ଟି ଆପ୍ଲାଏ କରିହେବ ଏବଂ ବିନା କିଛି ଟଙ୍କାଟେ କିମ୍ବା ଅଧିକ ପଇସା ଖର୍ଚ୍ଚ କରି ଆପଣ ନିଜ ମୋବାଇଲରେ ଫ୍ରିଲି ଘରେ ବସି ବସି ଆପ୍ଲାଏ କରିପାରିବେ। ତେବେ ଦେଖନ୍ତୁ, ଏଠାରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି କି ଦେଖିପାରୁଥିବେ, ଏଇଟା ହେଉଛି ମୋର କାଫ୍ ଫର୍ମଟି, ଯେଉଁଟା ମୁଁ ନିଜେ ମଧ୍ୟ ମୋ ନିଜ ମୋବାଇଲରେ ଆପ୍ଲାଏ କରିଛି ଏବଂ ଆପ୍ଲାଏ କଲା ପରେ ଏଇଭଳି ଭାବରେ ଗୋଟେ କାଫ୍ଟେ ଜେନେରେଟ୍ ହେଇଛି, ଯେଉଁଟାକି ନେଇକି ମୋତେ କଲେଜରେ ଦେବାର ଅଛି। ତେବେ ଆପଣମାନେ ମଧ୍ୟ କିପରି ଭାବରେ ଆପ୍ଲାଏ କରିବେ, ତାକୁ ମୁଁ ବତେଇଦେବି। ତେଣୁକରି ଦେଖନ୍ତୁ, ତେବେ ମୋବାଇଲରେ ଯେକୌଣସି ବ୍ରାଉଜର ଫାଷ୍ଟ ଆପଣ ଗୋଟେ ଓପନ୍ କରିଦେବେ। ଯେକୌଣସି ବ୍ରାଉଜର ଓପନ୍ କଲା ପରେ ଆପଣ ସେଠି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ୱେବସାଇଟ୍ ମାରିଦେବେ। ମାରିଦେଲା ପରେ ଦେଖନ୍ତୁ, ଏଇଭଳିଆ କିଛି ଅଫିସିଆଲ ୱେବସାଇଟ୍ ଶୋ କରିବ ଏବଂ ଏଇ ଅଫିସିଆଲ ୱେବସାଇଟ୍ ଯେଉଁଟା ପ୍ରଥମେ ଆସିବ, ଆପଣ ତାକୁ ହିଁ କ୍ଲିକ୍ କରିବେ। ଯେପରି ଭାବରେ ଆପଣ ଏଠି ଦେଖିପାରୁଥିବେ, ମୁଁ ତାକୁ କ୍ଲିକ୍ କରିଦେଲି। ଏବଂ ସେ କିଛି ସମୟ ନେବ। କିଛି ସମୟ ନେଲା ପରେ ତାପରେ ଦେଖନ୍ତୁ, ଗୋଟେ ନୂଆ ଇଣ୍ଟରଫେସ୍ ଖୋଲିଯିବ, ଯେଉଁଟା ହେଉଛି ଆମର ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର ଅଫିସିଆଲ ୱେବସାଇଟ୍। ଏବଂ ଏହି ଅଫିସିଆଲ ୱେବସାଇଟ୍ରେ ମାଧ୍ୟମରେ ହିଁ ଆପଣମାନେ ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍ଟା ଆପ୍ଲାଏ କରିପାରିବେ। ତ ଟିକେ ମୋତେ କ୍ଷମା କରିବେ, ଯେହେତୁ ମୋ ଦେହ ଟିକେ ଅସୁସ୍ଥ ଅଛି, ତେଣୁକରି ମୋ ଭଏସ୍ଟି ଟିକେ ବ୍ରେକ୍ଡାଉନ୍ ହେଉଥିବ, ତେଣୁକରି ଆପଣ ଟିକେ ଆଡ଼ଜଷ୍ଟ କରିନେବେ। ତେବେ ଦେଖନ୍ତୁ, ଯେଉଁ ପିଲାମାନେ ରେଜିଷ୍ଟର କରିନାହାନ୍ତି, ସେମାନେ ରେଜିଷ୍ଟର କରିଦେବେ ନିଜ ଆଧାର କାର୍ଡ଼ ନମ୍ବର ଦେଇକି ଏବଂ ଆଧାର କାର୍ଡ଼ ନମ୍ବରରେ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଅଛି, ସେଥିରେ OTP ଯାଇକି ଆପଣମାନେ ମଧ୍ୟ ରେଜିଷ୍ଟର କରିପାରିବେ। ଯେଉଁମାନେ ଅଲରେଡ଼ି ରେଜିଷ୍ଟର କରିଛନ୍ତି, ସେମାନେ ଲଗ୍ଇନ୍ ଅପସନ୍କୁ କ୍ଲିକ୍ କରିବେ ଏବଂ ଯେପରି ଭାବରେ ଆପଣ ଏଠି ଦେଖିପାରୁଥିବେ, ଷ୍ଟୁଡେଣ୍ଟ ଲଗ୍ଇନ୍ ଅଛି, ସେ ଷ୍ଟୁଡେଣ୍ଟ ଲଗ୍ଇନ୍ ଅପସନ୍କୁ କ୍ଲିକ୍ କରିଦେବେ। ଷ୍ଟୁଡେଣ୍ଟ ଲଗ୍ଇନ୍ ଅପସନ୍କୁ କ୍ଲିକ୍ କରିଦେଲା ପରେ ଦେଖିବେ, ଆପଣଙ୍କୁ ଏଇଭଳିଆ କିଛି ଇଣ୍ଟରଫେସ୍ଟେ ଖୋଲିଯିବ। ତେବେ ଆପଣ ମୋବାଇଲ ଏଠି କ'ଣ କରିବେ ନା, ତିନୋଟି ଡଟ୍ ଯେଉଁ ଅଛି, ସେଠି ଯାଇକି ଆପଣ ଏଠି ଡେସ୍କଟପ୍ ସାଇଟ୍ କରିଦେବେ, ଯାହାଫଳରେ କି ଆପଣ ବହୁତ ଇଜିଲି ଏବଂ ବହୁତ ସୁବିଧାରେ ଆପଣମାନେ ନିଜ ମୋବାଇଲରେ ଏଇ ସ୍କଲାରସିପ୍ଟି ଆପ୍ଲାଏ କରିପାରିବେ, ଯେଉଁଟାରେ କିଛି ପ୍ରୋବ୍ଲେମ୍ ହେବ ନାହିଁ। ତେବେ ଦେଖନ୍ତୁ, ମୁଁ ଏଠି ଡେସ୍କଟପ୍ ମୋଡ଼୍ କରିଦେଲି। ଡେସ୍କଟପ୍ ମୋଡ଼୍ କରିଦେଲା ପରେ ପୁଣି ଆଉଥରେ ଯେହେତୁ ମୂଳରୁ ରହିଲା, ତେଣୁକରି ମୁଁ ଏଠି ଷ୍ଟୁଡେଣ୍ଟ ଲଗ୍ଇନ୍ ମାରିଦେଉଛି। ଷ୍ଟୁଡେଣ୍ଟ ଲଗ୍ଇନ୍ ମାରିଦେଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ଆଧାର ନମ୍ବରଟି ମାଗିବ। ତେବେ ଏଠାରେ ମୁଁ ମୋର ଆଧାର ନମ୍ବରଟି ଏଣ୍ଟର କରିଦେଇକି ଏବଂ ପାସୱାର୍ଡ଼ ମଧ୍ୟ ଦେଇକି, ତେବେ ପାସୱାର୍ଡ଼ ଏବଂ ଏଇଠି ଦେଖିପାରୁଥିବେ ଗୋଟେ ମ୍ୟାଥ୍ ତଳେ ଆଉଥିବ, ସେ ମ୍ୟାଥ୍ ଟିକେ ସଲ୍ଭ କରିକି ଆପଣମାନେ ମଧ୍ୟ ନିଜ ID password ଭିତରେ ଏଣ୍ଟର କରିପାରିବେ। ତେବେ ଦେଖନ୍ତୁ, ଏଠି ଓପେନ୍ ହେଇଯିବ, କିନ୍ତୁ ଏଇଭଳି କିଛି ଦେଖନ୍ତୁ ଇଣ୍ଟରଫେସ୍ ଖୋଲିଯିବ। ତେବେ ଦେଖିପାରୁଥିବେ, ଯେଉଁ ଯେଉଁ ସ୍କଲାରସିପ୍ ମୁଁ ଏଠି ଆପ୍ଲାଏ କରିଥିଲି, ତାର ସବୁ ଷ୍ଟାଟସ୍ ଏଠି ଶୋ କରୁଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ମୁଁ କିନ୍ତୁ ଫକୀରମୋହନ ଭାଷାବୃତ୍ତି ବା ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ଆପ୍ଲାଏ କରିଥିଲି। ତେବେ ଦେଖନ୍ତୁ, ଏଠାରେ ଆପଣ କ'ଣ କରିବେ ନା, ଦେଖିପାରିବେ ବାଁ ପଟର ଗୋଟେ ଅପସନ୍ ଅଛି, ଯେଉଁ ସାଇଡ଼୍ ବାର୍ ଗୁଡ଼ା ଅଛି, ସେଠି ଦେଖିବେ ଲେଖା ହେଇଥିବ ଆପ୍ଲାଏ ସ୍କଲାରସିପ୍ ଅପସନ୍ଟିକୁ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଇଭଳିଆ କିଛି ଇଣ୍ଟରଫେସ୍ ଖୋଲିଯିବ। ଏଇଭଳିଆ ଇଣ୍ଟରଫେସ୍ ଖୋଲିଗଲା ପରେ କିଛି ସମୟ ନେବ, ଯେହେତୁ ଏଇନା ସାଇଟ୍ ଟିକେ ଜାମ୍ ରହିବ, ସବୁ ପିଲା ଆପ୍ଲାଏ କରୁଥିବେ, ତେଣୁକରି ଆପଣ ଧୀର ସୁସ୍ଥ ଭାବରେ ଆରାମସେ ଆପ୍ଲାଏ କରିବେ, କୌଣସି ତରବରିଆ ହେବେ ନାହିଁ, ଯାହାଫଳରେ କି କୌଣସି ତ୍ରୁଟି ହେବ। ତେବେ ଦେଖନ୍ତୁ, ଏଇଭଳିଆ କିଛି ଇଣ୍ଟରଫେସ୍ ଖୋଲିଯିବ ଏଠି ଏବଂ ଆପଣମାନେ କ'ଣ କରିବେ ନା, ଯେହେତୁ ଫକୀରମୋହନ ଭାଷାବୃତ୍ତି ଆପ୍ଲାଏ କରିବେ, ତେଣୁକରି ଆପଣଙ୍କୁ ସବୁ ଡିଟେଲ୍ସ ସେଠି ମାଗିବ। ତେବେ ଦେଖନ୍ତୁ, ଏଠି ଡିପାର୍ଟମେଣ୍ଟ ମୁଁ ଏଠି ସିଲେକ୍ଟ କରିଦେଉଛି। ଦେଖନ୍ତୁ, ଡିପାର୍ଟମେଣ୍ଟ ମାରିଦେଲି, ଏଠି ପଳେଇ ଆସିଲା। ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଯାଉଛି ଫକୀରମୋହନ ଭାଷାବୃତ୍ତି, ତେଣୁକରି ଆପଣ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ମାରିଦେବେ। ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ମାରିଦେଲା ପରେ ଏଠି ଦେଖିପାରୁଥିବେ ସ୍କିମ୍ ଆସୁଛି। ସ୍କିମ୍ ଦେଖନ୍ତୁ ଆସିଗଲା, କ'ଣ କ'ଣ ଆପଣ ଆପ୍ଲାଏ କରିପାରିବେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଯେଉଁ ସ୍କଲାରସିପ୍ ଗୁଡ଼ିକ ଆସୁଛି। ତେବେ ଏଠାରେ ମୁଁ ଫକୀରମୋହନ ଭାଷାବୃତ୍ତି ଅପସନ୍ଟାକୁ ମାରିଦେଲି। ମାରିଦେଲା ପରେ କିଛି ସମୟ ନେବ। ଦେଖନ୍ତୁ, ଏଠି ଟିକେ ଅଦର ଡିଟେଲ୍ସ ଆପଣମାନଙ୍କର ଅଛି, ଆପଣ ତାକୁ ସବୁ ଦେଇକି ଫିଲ୍ଅପ୍ କରିଦେବେ। ତେବେ ଏଠାରେ କାଟେଗୋରୀ ମାଗୁଛି, ଆପଣଙ୍କର ଯାହା ବି କାଟେଗୋରୀ ଥିବ ସବୁ ଦେଇଦେବେ। କାଟେଗୋରୀ ଦେଇସାରିଲା ପରେ ସବୁ ଆପଣଙ୍କ ଡିଟେଲ୍ସ ସବୁ ଫିଲ୍ଅପ୍ କରିଦେବେ। ଆଡ୍ରେସ୍, ମୋବାଇଲ ନମ୍ବର ହେଉ, ଯାହା ବି ଅନ୍ୟାନ୍ୟ ଯେତିକି ଅଛି ସବୁ ଫିଲ୍ଅପ୍ କରିଦେଇକି ଆପଣ କ'ଣ କରିବେ ନା, ନେକ୍ସଟ ଅପସନ୍ଟିକୁ କ୍ଲିକ୍ କରିଦେବେ। ତେବେ ନେକ୍ସଟ ଅପସନ୍ ଦେଖନ୍ତୁ, ଯେହେତୁ ମୋର କାଟେଗୋରୀ ନେଉନି, ତେଣୁକରି ନେକ୍ସଟ ଅପସନ୍ ନେବନି। ଯଦି ଆପଣଙ୍କର ସଠିକ୍ ସଠିକ୍ ସବୁ ଦେଉଛନ୍ତି, ତାହେଲେ ନେକ୍ସଟ ଅପସନ୍ଟି ଆପଣଙ୍କୁ ଅଟୋମେଟିକାଲି ଶୋ କରେଇଦେବ। ତେବେ ଦେଖନ୍ତୁ, ତାପରେ ଆସିବ ଆପଣ ଆକାଡେମିକ୍ ଇନଫର୍ମେସନ୍ ଯେଉଁ ପୋର୍ସନଟାକୁ ନେକ୍ସଟ ମାରିଲା ପରେ ପଳେଇ ଆସିବ, ଯେଉଁଟାକି ଆପଣଙ୍କର ସେଭ୍ ହେଇଯିବ, ଯେଉଁଟା ହେଉଛି ଷ୍ଟୁଡେଣ୍ଟ ପ୍ରୋଫାଇଲ୍ ଇନଫର୍ମେସନ୍ରେ। ଆକାଡେମିକ୍ ସେକ୍ସନରେ ଦେଖନ୍ତୁ, ଏଠି ଆପଣଙ୍କୁ 10th, +2 ସବୁ ଡିଟେଲ୍ ମାଗିଛି, ଆପଣ ସବୁ ଡିଟେଲ୍ ଦେଇଦେବାର ଅଛି। ଏବଂ ତା ସହିତ ଦେଖିପାରୁଥିବେ, ଏଇଠି ଯେଉଁ ପ୍ଲସ୍ ଆଇକନ୍ଟି ଦେଲା ପରେ ଯଦି ଆପଣ +3 ଲେଭେଲ୍ ପାଇଁ ପକାଉଛି, କେବଳ +2ର ମାନେ ସାର୍ଟିଫିକେଟ୍ ଦେବେ। ଯଦି ଆପଣ PG ଲେଭେଲରେ ଯଦି ପକାଇବାକୁ ଚାହୁଁଛନ୍ତି, ତାହେଲେ ଏଠି ଆପଣ +3ର ସାର୍ଟିଫିକେଟ୍ ଦେବେ। ଏବଂ ଦେଖନ୍ତୁ, ଏଠି ମୁଁ ସିଲେକ୍ଟ କରିଦେଲି କ'ଣ ନା +3। ଯେହେତୁ ମୁଁ +3 ପାସ୍ ଆଉଟ୍ କରିଛି, PG level ପାଇଁ ପକାଉଛି, ତେଣୁକରି ମୁଁ ଏଠି +3 ସିଲେକ୍ଟ କରିଦେବି। ଯେଉଁ ପିଲାମାନେ +3 ପକାଉଛନ୍ତି, ସେମାନେ +2 ହିଁ ସିଲେକ୍ଟ କରିବେ, ଏଇଟାକୁ ଆଉ କିଛି ମାରିବା ଆବଶ୍ୟକ ପଡ଼ୁନାହିଁ। ତେବେ ଦେଖନ୍ତୁ, ଏଠି +3 ମୁଁ ମାରିଦେଲି। +3 ମାରିଲା ପରେ ଦେଖନ୍ତୁ, ଏଠି ସିଲେକ୍ସନ୍ ଆଉଛି କେଉଁ ୟୁନିଭର୍ସିଟି ଅଣ୍ଡରରେ ଆପଣମାନେ କରିଛନ୍ତି। ଯେହେତୁ ମୁଁ ଉତ୍କଳରେ କରିଛି, ଉତ୍କଳ ମାରିଦେବି। ଆପଣ ଯେଉଁ ଯେଉଁ ୟୁନିଭର୍ସିଟିରେ ଯିଏ କରିଥିବେ, ଯାହା ଅଣ୍ଡରରେ ଆପଣ ମାରିଦେବେ। ଏବଂ ପାସିଂ ଇୟର୍ଟି ଦେଖିବେ, ଏଠି ମାରିବେ 2022। ଏବଂ ତା ସହିତ ଦେଖନ୍ତୁ, ରୋଲ୍ ନମ୍ବରଟି ମାଗିବ। ଆପଣ ରୋଲ୍ ନମ୍ବର ସିମ୍ପଲି ଏଣ୍ଟର କରିଦେବେ, ଯାହା ବି ଯେମିତି ରୋଲ୍ ନମ୍ବର ଆପଣଙ୍କୁ ଦିଆଯାଇଥିବ ୟୁନିଭର୍ସିଟି ତରଫରୁ। ଏବଂ ଦେଖନ୍ତୁ, ଏଠି ମାଗିଛି ବହୁତ ମେନଲି ଇମ୍ପୋର୍ଟାଣ୍ଟ ଯେଉଁଟା ହେଉଛି ଆମର ପିଜି ଲେଭେଲ୍ ପାଇଁ, ଯେଉଁଟା ମୁଁ ବତେଇ ଦେଉଛି। ଦେଖନ୍ତୁ, ଏଠି ମାଗିଛି କୋର୍ ଟୋଟାଲ୍, ଅର୍ଥାତ୍ ଆପଣ ଯେଉଁ ଅନର୍ସ ପେପର୍ ନେଇଛନ୍ତି 1400, ତ ସେଇ 1400ର ଟୋଟାଲ୍ ମାର୍କଟା କେତେ, ଅର୍ଥାତ୍ କୋର୍ ଟୋଟାଲ୍, ଅର୍ଥାତ୍ ଆପଣ ଯେଉଁ କୋର୍ ପେପର୍ ଅଛି, କୋର୍ ପେପର୍ର ଟୋଟାଲ୍ ମାର୍କଟା କେତେ ଓଡ଼ିଆରେ। ଏଠି ଦେଖନ୍ତୁ, ଏଠି ସମସ୍ତେ 1400 ମାରିବେ। ଯେହେତୁ ଯେଉଁ ପିଲାମାନେ ଏ ବର୍ଷ ନୂଆ ପଢ଼ୁଛନ୍ତି, ସମସ୍ତଙ୍କର 1400 ହିଁ ରହିଥିବ, 1400 ମାରିଦେବେ। ତାପରେ ଦେଖନ୍ତୁ, କୋର୍ ସିକ୍ୟୁର, ଅର୍ଥାତ୍ କୋର୍ ପେପର୍ ଯେତିକି ଟୋଟାଲ୍ ମାର୍କ ଥିଲା କୋର୍ ପେପରରେ, ସେ କୋର୍ ପେପରର ଟୋଟାଲ୍ ମାର୍କରୁ କେତେ ମାର୍କ ଆପଣ ସିକ୍ୟୁର କରିଛନ୍ତି +3ରେ। ତ ସପୋଜ୍ ଏଠି ଦେଖନ୍ତୁ, ମୁଁ 1145 ସିକ୍ୟୁର କରିଛି, ତ ମୁଁ ଏଠି 1145 ମାରିଦେବି। ତାପରେ ଦେଖିପାରୁଥିବେ, ଏପଟ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ କେତେ ପରସେଣ୍ଟେଜ୍ ସିଏ କ୍ୟାଲକୁଲେଟ୍ ଅଟୋମେଟିକାଲି ହେଇକି ପଳେଇ ଆଉଛି, ଯେଉଁଟା ହେଉଛି ମୁଁ କୋର୍ସରେ 81%। ଅର୍ଥାତ୍ ମୁଁ ଯେଉଁ ଓଡ଼ିଆ ଅନର୍ସ ରଖିଥିଲି +3 ଲେଭେଲରେ, ସେ ଯେଉଁ 1400ଟା ପେପର୍ ଥିଲା କୋର୍ ପେପର୍, ସେ 1400ର କୋର୍ ପେପର୍ରୁ ମୋର ଅଛି କେତେ ନା 1145, ଯେଉଁଟା ହେଉଛି 81%। ଏଟାକୁ ଆପଣ ଦେଇଦେବାର ଅଛି। ତାପରେ ଦେଖନ୍ତୁ, ଟୋଟାଲ୍ ମାର୍କ ଆପଣଙ୍କୁ ମାଗିଥିବ। ଆପଣ ଯଦି ମାର୍କ ନିଜ ସାର୍ଟିଫିକେଟ୍ରେ ମେନସନ୍ ଥିବ, ତାହେଲେ ମାର୍କ ଦେବେ, 26ରୁ କେତେ ମାର୍କ ପାଇଛନ୍ତି। ଯଦି ଗ୍ରେଡ଼୍ ମେନସନ୍ ଥିବ, ତାହେଲେ ସେଟାରେ 10 କରିକି ସିକ୍ୟୁର ମାର୍କ ବା ସିଜିପିଏରେ ଆପଣମାନେ ତାକୁ ଯେତିକି ସିଜିପିଏ ପାଇଛନ୍ତି, ତାକୁ ସେଠାରେ ଏଣ୍ଟର କରିଦେବେ। ଏଣ୍ଟର କଲା ପରେ ତାପରେ ଦେଖିଥିବେ ବ୍ରାଉଜର ଯେଉଁ ଅଛି, ବ୍ରାଉଜ୍, ସେଇଠି ଆପଣ ନିଜ ପିଡିଏଫ୍କୁ ଆଡୋବ୍ ସ୍କାନରେ ସ୍କାନ୍ କରିକି ଅଳ୍ପ ଛୋଟକାଟ ପିଡିଏଫ୍ କରିକି ଫଟୋ ଉଠେଇକି ତା ଦେହରେ ଆପଣ ଅପଲୋଡ଼ କରିଦେବେ। ତାପରେ ଦେଖନ୍ତୁ, ଏଠି ଇନଷ୍ଟିଟ୍ୟୁସନ୍ ମାଗିଥିବ। ଆଉ ଗୋଟେ ମ୍ୟାକ୍ସିମମ୍ ଗୋଟେ ଭୁଲ ହେଉଛି କ'ଣ ପିଲାମାନେ କରୁଛନ୍ତି ନା, ଯେଉଁ ପିଲାମାନେ ମାନେ ୟୁନିଭର୍ସିଟିରେ ପଢ଼ୁଛନ୍ତି, ସେମାନେ ସାମ୍ସ ଅପସନ୍କୁ ମାରୁଛନ୍ତି। ଯେ ସବୁବେଳେ ମନେ ରଖିଥିବେ, କୌଣସି ୟୁନିଭର୍ସିଟିରେ ସାମ୍ସ ନଥାଏ। ବଡ଼ ବଡ଼ ୟୁନିଭର୍ସିଟିରେ ଯେଉଁ ପିଲାମାନେ ପଢ଼ୁଛନ୍ତି, ସେମାନେ ନନ୍ ସାମ୍ସ ମାରିକି ନିଜ ସବୁ ଡିଟେଲ୍ସ ଯେତିକି ଅଛି ଦେଇଦେବ। ଯେହେତୁ ମୁଁ ଉତ୍କଳରେ ପଢ଼ୁଛି, ତେଣୁକରି ଉତ୍କଳରେ ଆମର ସାମ୍ସ ନାହିଁ, ତେଣୁକରି ମୁଁ ନନ୍ ସାମ୍ସ ମାରିକି ଏଠି ସବୁ ଡିଟେଲ୍ ଦେଇଦେଲି। ଦେଇଦେଲା ପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଦେଇଦେବେ, କେଉଁ ଡିଷ୍ଟ୍ରିକ୍ଟରେ ଇନଷ୍ଟିଟ୍ୟୁଟ୍ଟି ପଡ଼ୁଛି। ଯେଉଁମାନେ ଅଟୋନମସ୍ ବା ଡିଗ୍ରୀ କଲେଜ ଦେବେ, ସେମାନେ ସାମ୍ସ ମାରିବେ। ଏବଂ ତାପରେ ବ୍ଲକ୍ ଦେବେ, ଇନଷ୍ଟିଟ୍ୟୁସନ୍ ଦେବେ, ନେଚର୍ ଅଫ୍ କୋର୍ସ ଦେବେ, ଯେଉଁଟାକି ହେଉଛି ଏମ୍ଏ ରହିବ ଏବଂ କୋର୍ସ ରହିବ select, sorry, nature of course ରହିବ ରେଗୁଲାର ବା ସେଲ୍ଫ ଫାଇନାନ୍ସ ଏବଂ କୋର୍ସ ରହିବ ସିଲେକ୍ଟ କରିବା ପାଇଁ ପଡ଼ିବ ଏମ୍ଏ କି ଏମ୍ କମ୍, ଯାହା ବି ଆପଣ କରୁଥିବେ। ତ ଏଠାରେ ମେନଲି ଏମ୍ଏ ରହିବ, ଯେହେତୁ ଓଡ଼ିଆ ଅନର୍ସ ପାଇଁ। ବ୍ରାଞ୍ଚ ଆପଣ ସିଲେକ୍ଟ କରିବେ ଓଡ଼ିଆ। ତାପରେ କରେଣ୍ଟ ଇୟର୍ ବା କୋର୍ସ ଇୟର୍ ଚୁଜ୍ କରିବେ ଫାର୍ଷ୍ଟ ଇୟର୍ ବୋଲି। ତାପରେ ଆଡ଼ମିସନ୍ ରେଜିଷ୍ଟ୍ରେସନ୍ ନମ୍ବର ଦେଇଦେବେ। ତାପରେ ଆଡ଼ମିସନ୍ ଡେଟ୍ ପକାଇ ଦେଇକି ତାପରେ ଅଦର ଯାହା ଯେମିତି ଥିଲା, ଅଦରୱାଇଜ୍ ସବୁ ସେଇଭଳି ଭାବରେ ଫିଲ୍ଅପ୍ କରିଦେବେ। ଯେତିକି ଡିଟେଲ୍ସ ଅଛି ସବୁ ଦେଖି ଚାହିଁକିନା କରିବେ, କାରଣ ଭୁଲ ହେଲେ ପୁଣି ଆଉଥରେ ଆପଣଙ୍କୁ ହଇରାଣ ପଡ଼ିପାରନ୍ତି। ତାପରେ ଦେଖନ୍ତୁ, ଆକାଉଣ୍ଟ ଇନଫର୍ମେସନ୍ ଆସିବ। ଆକାଉଣ୍ଟ ଇନଫର୍ମେସନ୍ରେ ତାପରେ କ'ଣ କରିବେ ନା, ଏଠି ଆପଣଙ୍କୁ ଆକାଉଣ୍ଟ ଇନଫର୍ମେସନ୍ ଯେତେବେଳେ ମାଗିବ, ସେଠି ଆପଣ ଆଇଏଫ୍ଏସସି କୋଡ଼୍ ଦେଇଦେବେ ଏବଂ ତାପରେ ନିଜ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଇଦେବେ। ବାସ୍, ଏତିକି ଦେବାର ଅଛି। ଆଉ ମେ ବି ମଝିରେ ମାଗିପାରେ ଆପଣଙ୍କର ରେସିଡେନ୍ସ ସାର୍ଟିଫିକେଟ୍ ବା I କାର୍ଡ଼ର ପିଡିଏଫ୍। ତ ଆପଣମାନେ ନିଜର ଯେଉଁ ଆଇଡେଣ୍ଟିଟି କାର୍ଡ଼ ଅଛି, ତାର ନମ୍ବର ପକାଇକି ତାର ପିଡିଏଫ୍ ଆଡୋବ୍ ସ୍କାନ୍ କରିକି ମଧ୍ୟ ଅପଲୋଡ଼ କରିପାରିବେ। ଏବଂ ରେସିଡେନ୍ସ ସାର୍ଟିଫିକେଟ୍ ଯେଉଁଠି ଅଛି, ଆପଣ ଜେନେରେଟ୍ କରିଥିବେ, ରେସିଡେନ୍ସ ସାର୍ଟିଫିକେଟ୍ର ଉପରେ ଗୋଟେ ଥାଏ ରେସିଡେଣ୍ଟ ସାର୍ଟିଫିକେଟ୍ର ନମ୍ବର, ତାକୁ ଆପଣ ଅପଲୋଡ଼ କରିକି ତାକୁ ମଧ୍ୟ ପିଡିଏଫ୍ କରିକି ଅପଲୋଡ଼ କରିଦେବେ। ଏତିକି ସବୁ ଅପଲୋଡ଼ କଲା ପରେ ତେବେ ତଳେ ଦେଖିବା। ତାପରେ ତ ମୋର ଆସୁନି, ଯେହେତୁ ମୁଁ ଆପ୍ଲାଏ କରିଦେଇଛି, ତେଣୁକରି ତଳେ ଗୋଟେ ଆସୁଥିବ ଫାଇନାଲ୍ ସବମିଟ୍। ସବମିଟ୍ କରିକି ଆପଣମାନେ ଭଲକି ଚେକ୍ କରିଦେବେ। ଆଉ ଥରେ ଥରେ ଆପଣଙ୍କୁ ଚେକ୍ କରିବାର ମୌକା ଦିଆଯିବ। ଆପଣ ଭଲକି ଚେକ୍ କରିଦେଲା ପରେ ତଳେ ଯେତିକି ସବୁ ଠିକ୍ ଚିହ୍ନ ଥିବ, ସବୁ ଠିକ୍ ଚିହ୍ନକୁ ଠିକ୍ ମାରିଦେଇକି ଆପଣ ଫାଇନାଲ୍ ସବମିଟ୍ ମାରିଦେବେ। ଫାଇନାଲ୍ ସବମିଟ୍ ମାରିଦେଲେ ଆପଣଙ୍କର ସ୍କଲାରସିପ୍ଟି ଆପ୍ଲାଏ ହେଇଯିବ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଡାସବୋର୍ଡ଼କୁ ଆସିକି ନିଜର ସ୍କଲାରସିପ୍ର ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ। ଯେଭଳି ଭାବରେ ମୁଁ ଚେକ୍ କରିଛି, ଦେଖନ୍ତୁ, ମୁଁ ଏଠି ଆପ୍ଲାଏ କରିଥିଲି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍ଟି। ଆପଣଙ୍କର ଆପ୍ଲିକେସନ୍ ନମ୍ବରଟି ଜେନେରେଟ୍ ହେଇଯିବ ଏବଂ ଆପଣଙ୍କର ଷ୍ଟାଟସ୍ କ'ଣ ଅଛି ତାହା ଶୋ କରିବ। ତେବେ ଏଇଭଳି ଭାବରେ ଆପଣମାନେ ଫକୀରମୋହନ ଭାଷାବୃତ୍ତି ନିଜ ମୋବାଇଲରେ ବହୁତ ସହଜ ଏବଂ ସରଳ ଭାବରେ ଆପ୍ଲାଏ କରିପାରିବେ। ଯଦି ଏହି ଭିଡ଼ିଓଟି ଆପଣଙ୍କର କିଛି ସହାୟକ ହୋଇପାରିଥାଏ, ତେବେ ମୋ ପାଇଁ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ଯେତେ ପାରୁଛନ୍ତି ଭିଡ଼ିଓଟିର ଲିଙ୍କକୁ ସେୟାର କରିଦେବେ ଏବଂ ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ସେଇଭଳି ଭାବରେ ମୋତେ ଭଲ ପାଇବା ଦେଇ ରହୁଥିବେ। ତେବେ ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲ ସହିତ ବଜାୟ ରହିଥାନ୍ତୁ ଏବଂ ମୋତେ ସେତିକି ଭଲ ପାଇବା ଦେଇ ରଖିଥାନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।